ନିଟ୍ ପେପର ଲିକ୍ ପ୍ରସଙ୍ଗରେ ଆଜି ପାର୍ଲାମେଣ୍ଟରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ଆଜି ପାର୍ଲାମେଣ୍ଟ ଅଧିବେଶନ ଚାଲିଥିବା ବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିଟ୍ ପ୍ରସଙ୍ଗ ଉଠାଇଥିଲେ। ବାଚସ୍ପତି ଓମ୍ ବିର୍ଲା ସମୟ ଦେବାକୁ ମନା କରିଦେଇଥିଲେ। ଗୃହର କାର୍ଯ୍ୟକାଳ ଆରମ୍ଭ ହେବା ପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଥିଲେ, ପ୍ରଥମେ ନିଟ୍ ବିଷୟରେ ଆଲୋଚନା କରାଯିବା ଉଚିତ। କଂଗ୍ରେସ ଏମ୍ପି ସୟଦ ନାସିର ହୁସେନଙ୍କ ପରି ଅନ୍ୟ ଦଳର ନେତା ରଞ୍ଜିତ ରଞ୍ଜନ ପେପର ଲିକ୍ ମାମଲା ଏବଂ ନିଟ୍ ୟୁଜି ଏବଂ ୟୁଜିସି ନେଟ୍ ସମେତ ପରୀକ୍ଷା ପରିଚାଳନାରେ ବିଫଳତାକୁ ନେଇ କହିଥିଲେ। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ସମେତ ବିରୋଧୀ ଏମ୍ପି କହିଛନ୍ତି ଯେ ପ୍ରସଙ୍ଗ ଉଠାଇବାରୁ ତାଙ୍କ ମାଇକ୍ ବନ୍ଦ କରିଦିଆଯାଇଛି। ଏନେଇ ସେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାକୁ ଖଣ୍ଡନ କରିଛନ୍ତି ବାଚସ୍ପତି ଓମ୍ ବିର୍ଲା। ବାଚସ୍ପତି ଓମ୍ ବିର୍ଲା ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ଏଠାରେ କୌଣସି ବଟନ ନାହିଁ ଯାହାଦ୍ୱାରା ମାଇକ୍ ବନ୍ଦ ହୋଇପାରିବ। ମାଇକ୍ ବନ୍ଦ କରିବା ପ୍ରସଙ୍ଗରେ କଂଗ୍ରେସ ହୋହାଲ୍ଲା କରିଥିଲା। କଂଗ୍ରେସ ନେତାଙ୍କ ହୋହାଲ୍ଲାକୁ ନେଇ ବାଚସ୍ପତି କହିଥିଲେ, ମୁଁ ପୁନର୍ବାର ଆପଣଙ୍କୁ ପ୍ରତ୍ୟେକ ପ୍ରଶ୍ନ ଉଠାଇବାକୁ ଅନୁରୋଧ କରୁଛି ଏବଂ ସରକାର ଏହାର ଉତ୍ତର ଦେବେ। ବିରୋଧୀମାନେ ଆଜି ସଂସଦର ଉଭୟ ଗୃହରେ ନିଟ୍କୁ ନେଇ ହଟ୍ଟଗୋଳ କରିଛନ୍ତି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.